ସେହିଭଳି କେନ୍ଦୁଝରରେ ମଧ୍ୟ ଦୈନିକ ସକାଳର ତୃତୀୟ ସ୍ବନକ୍ଷତ୍ର ଦିବସ ଅବସରରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦୁଇଟି ବର୍ଗରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତେବେ ସିଟିଜିର ସାଇ ସୌମ୍ୟା ମିଶ୍ର ସିନିୟର ବର୍ଗରେ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୌମ୍ୟା ରଞ୍ଜିତା ଦାସ ଜୁନିୟର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କାର୍ଯ୍ୟକ୍ରମରେ ରୋଟାରିଆନ ତଥା ସିଟିଜି ଗ୍ରୁପର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପଲେଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସକାଳ ନନ୍ଦିଘୋଷ ଟିଭି ଯୁବପିଢ଼ିଙ୍କ ପାଇଁ ନିଆରା କାର୍ଯ୍ୟକ୍ରମ କରିଛି ବୋଲି କହିଥିଲେ। ସକାଳର ଜିଲ୍ଲା ପ୍ରତିନିଧି କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ନନ୍ଦିଘୋଷ ଟିଭିର କେନ୍ଦୁଝର ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏପରି ଭାବେ କଲେ ସମସ୍ତ ଆଗାମୀ ପିଢ଼ିକୁ ମଧ୍ୟ ଆମେ ପ୍ରେରଣା ଏକ ଯୋଗାଇ ଦେଉଛୁ। ସେମାନେ ମଧ୍ୟ ଆଗାମୀ ଲୋକମାନଙ୍କର ଉନ୍ନତିରେ ସାହାଯ୍ୟ କରିପାରିବେ, ବହୁତ ସହଯୋଗ କରିବ। ଯେଉଁ ପିଲାମାନେ ଅଂଶଗ୍ରହଣ କରିବାର ଇଚ୍ଛା ଅଛି, ସେମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ ଏବଂ ଆଗକୁ ବଢ଼ିପାରିବେ।
ବହୁତ ଖୁସି ଲାଗିଲା। ପ୍ରଥମେ ପ୍ରଥମେ ଡର ବି ଲାଗୁଥିଲା, କିନ୍ତୁ ସମସ୍ତଙ୍କୁ ଭାଗ ନେବା ଉଚିତ, କାରଣ ନିଜ ଭିତରେ ଥିବା ଡରକୁ ଫାଷ୍ଟ ବାହାର କଲେ ହିଁ ଆମେ ନିଜର କିଛି ଅନ୍ୟ ଲକ୍ଷ୍ୟକୁ ମଧ୍ୟ ଆମେ ପୂରା କରିପାରିବା।
ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ କେନ୍ଦୁଝର ଭଳିଆ ଜାଗାରେ ଲୁଚିକି ରହିଥିବା ପ୍ରତିଭାକୁ ଜାଗ୍ରତ କରିବାର ଇଏ ନନ୍ଦିଘୋଷ ଟିଭିର, ସକାଳ ଟିଭି, ସକାଳ ପେପରର ଗୋଟେ ମାଧ୍ୟମ ବା ମିଡ଼ିଆ ହାଉସ୍ର ଗୋଟେ ମାଧ୍ୟମ। ମୁଁ ଭାବୁଛି ଏଗୁଡ଼ିକ ଯଦି ମୁଁ ଏଇଟା ଦେଖିଲି, ଏଇଟା ତୃତୀୟ ବର୍ଷ, ଆଗକୁ ମଧ୍ୟ ଏଇଟା ଜାରି ରହୁ। ମୁଁ ଠାକୁରଙ୍କୁ ଡାକିବି, ଏଭଳିଆ ଆପଣମାନେ କରନ୍ତୁ, ବହୁତ ଭଲ।